ଏ ସମ୍ପର୍କ ଆଜିର ନୁହଁ, 8 ବର୍ଷର ସମ୍ପର୍କ। ଲିଭିନ୍ରେ ତା ପୂର୍ବରୁ ଥିଲେ, ତାପରେ ବିବାହ ହୋଇଛି। ସୋସିଆଲ ମିଡ଼ିଆରେ ଆସିବା ପୂର୍ବରୁ ତାଙ୍କ ଭିତରେ ଅନେକ ଥର ଏ ବୈଠକ ବସିଛି। ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ସନ୍ତାନ ହେଇନି, ସନ୍ତାନ ହୁଏତ ଅଲଗା କଥା ହେଇପାରିଥାନ୍ତା, ଡିଭୋର୍ସ ନ ନେଇ ପାରିଥାନ୍ତେ। ସେଥିପାଇଁ ତ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ଫ୍ୟାମିଲି କୋର୍ଟ ଗୋଟିଏ ଥିଲା, ବର୍ତ୍ତମାନ ଦୁଇଟି ଫ୍ୟାମିଲି କୋର୍ଟ ହେଲାଣି। ନା ଦେଖନ୍ତୁ, ଯେଉଁଠି ଦୁଇ ଜଣଙ୍କ ମନ ହୃଦୟ ମିଶି ପାରିଲା ନାହିଁ, ସେ ଜାଗାରେ ଡିଭୋର୍ସ ହେଇଯିବାଟା ଭଲ। କାରଣ ଇଏ ତାଙ୍କ ଲାଇଫକୁ ନେଇକି ଆଗକୁ ବଢ଼ିବେ, ସିଏ ତାଙ୍କ ଲାଇଫକୁ ନେଇକି ଆଗକୁ ବଢ଼ିବେ। ତେଣୁ ଏ ସମ୍ପର୍କ ଆଜିର ନୁହଁ, 8 ବର୍ଷର ସମ୍ପର୍କ। ଲିଭିନ୍ରେ ତା ପୂର୍ବରୁ ଥିଲେ, ତାପରେ ବିବାହ ହୋଇଛି। ବିଭିନ୍ନ ଘଟଣା ବହୁଳତା ଭିତରେ ଘଟି ଚାଲିଛି। ଇଏ ମିଡ଼ିଆକୁ ଆସିଲେ, ସିଏ ମିଡ଼ିଆକୁ ଆସିଲେ, ବିଭିନ୍ନ ପ୍ରକାର ଘଟଣା ଆମେ ସାରା ଓଡ଼ିଶା ଦେଖିଲା। କିନ୍ତୁ ଏହାର ଗୋଟେ ଯବନିକା ଅଲରେଡ଼ି ପଡ଼ିସାରିଛି। ସେ ଖୁବ୍ ଜଲ୍ଦି ମ୍ୟୁଚୁଆଲ୍ ଡିଭୋର୍ସ ନେବାକୁ ଯାଉଛନ୍ତି, ଯାହାଫଳରେ ସିଏ ତାଙ୍କ ଲାଇଫକୁ ନେଇକି ଆଗକୁ ବଢ଼ିବେ, ଇଏ ତାଙ୍କ ଲାଇଫକୁ ନେଇକି ଆଗକୁ ବଢ଼ିବେ।
କିନ୍ତୁ ଯଦି ଏ ସମାଧାନ କ'ଣ ଏ ସୋସିଆଲ ମିଡ଼ିଆ ଥିଲା କି? ସେ କ'ଣ ଚାହିଁଥିଲେ ହାଇକୋର୍ଟ ଦ୍ୱାରସ୍ଥ ହେଇଥାନ୍ତେ, ଥାନା ଦ୍ୱାରସ୍ଥ ହେଇପାରିଥାନ୍ତେ ନା ନାହିଁ?
ନା, ଇଏ କଥା କ'ଣ ହେଇଛି ନା, ସୋସିଆଲ ମିଡ଼ିଆରେ ଆସିବା ପୂର୍ବରୁ ତାଙ୍କ ଭିତରେ ଅନେକ ଥର ଏ ବୈଠକ ବସିଛି। ସେ ବୈଠକ ସଫଳ ହେଇପାରୁନଥିଲା। କିଛି ଆମେ ତ କହିପାରିବାନି କାହାର ଭୁଲ ଥାଏ, କାହାର ଠିକ୍ ଥିଲା। କିନ୍ତୁ ତା ପୂର୍ବରୁ ଅନେକ ଥର ବୈଠକ ବସିଛି, କିନ୍ତୁ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ସେ ଉଭୟ ଚେଷ୍ଟା କରିଥିଲେ, ତାଙ୍କ ପରିବାର ଲୋକ, ଯେଉଁଟାକି ତୁଟି ପାରୁନଥିଲା। କିନ୍ତୁ ବର୍ତ୍ତମାନ ଉଭୟଙ୍କ ଭଗବାନଙ୍କ ଆଶୀର୍ବାଦ ଉଭୟଙ୍କ ଉପରେ ବର୍ତ୍ତମାନ ମଧ୍ୟ ପଡ଼ିଲା। ଉଭୟ ନିଜେ ଆଉ କୌଣସି ବାଦ ବିବାଦ ନ ରଖି ନିଜ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ ଏବଂ ଖୁବ୍ ଜଲ୍ଦି ଉଭୟ ମ୍ୟୁଚୁଆଲ୍ ଡିଭୋର୍ସ ନେବାକୁ ଯାଉଛନ୍ତି। ନାଇଁ, ଦେଖନ୍ତୁ, ଉଭୟ ଆପଣ ଯଦି ତାଙ୍କର ପୁରୁଣା ସ୍ମୃତିକି, ମୋତେ ଯାହା ତାଙ୍କ କଥା ମୁଁ ବୁଝୁଛି, ପୁରୁଣା ଭିଡ଼ିଓ ଯଦି ତାଙ୍କର ଦେଖିବେ, ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଉଥିଲେ। କାରଣ ଆ ପୂର୍ବରୁ ଏକଥା ସ୍ପଷ୍ଟ, ଉଭୟଙ୍କ ପରିବାରର ଅନିଚ୍ଛା ସତ୍ତ୍ୱେ ଉଭୟ ଉଭୟଙ୍କୁ ବିବାହ କରିଥିଲେ। ଏକଥା ନିଶ୍ଚିତ ରୂପେ ଯେ ତେଣୁ ସେତିକି ଭଲ ପାଇବା ଉଭୟଙ୍କ ଥିଲା ବୋଲି ବିବାହ କରିଥିଲେ। କିନ୍ତୁ କୌଣସି ଘଟଣାକୁ ନେଇ, ଗୋଟିଏ ଘଟଣା ତ ନୁହଁ, ବିଭିନ୍ନ ଛୋଟ ମୋଟ ଘଟଣା ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଲା। ଯେଉଁ ବାଦ ବିବାଦଟା କମିବା ବଦଳରେ ବୃଦ୍ଧି ପାଇଲା। ହୁଏତ ସେମାନେ ତ 18 ବର୍ଷ କମ୍, ମାନେ ଛୋଟ ପିଲା ନୁହନ୍ତି, ଆମେ ତାଙ୍କୁ ବୁଝେଇବା, ଘର ଲୋକ ବୁଝେଇବେ, ପରିବାର ଲୋକ ବୁଝେଇଛନ୍ତି, ଉଭୟ ଉଭୟଙ୍କୁ ମଧ୍ୟ ବୁଝିଛନ୍ତି। କିନ୍ତୁ ସେମାନେ ନିଷ୍ପତ୍ତି ନେଲେ ଯେ ଏ ସମ୍ପର୍କ ଯଦି ଏମିତି ବାଦ ବିବାଦ ଭିତରେ ଚାଲିବ, ତାହେଲେ ଆଉ ଆଗକୁ ଆମେ କୌଣସି ପ୍ରକାର ନିଜ କ୍ୟାରିୟରକୁ ଫୋକସ୍ କରିପାରିବାନି, ନା ମାନସିକ ଶାନ୍ତି ମୁଁ ଉଭୟ ରହିପାରିବେ। ତେଣୁ ଏଭଳି ଏକ ପରିସ୍ଥିତିରେ ଉଭୟ ଯେଉଁ ଡିସିସନ୍ ନେଇଛନ୍ତି, ମୁଁ ଜାଣିବାରେ ସଠିକ୍ ନିଷ୍ପତ୍ତି ନେଇଛନ୍ତି।
ଯଦି ତାଙ୍କ ସନ୍ତାନ ଥାନ୍ତା, ତାହେଲେ ଏମିତି ଡିସିସନ୍ ନେଇପାରିଥାନ୍ତେ କି?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ସନ୍ତାନ ହେଇନି, ସନ୍ତାନ ହୁଏତ ଅଲଗା କଥା ହେଇପାରିଥାନ୍ତା, ଡିଭୋର୍ସ ନ ନେଇ ପାରିଥାନ୍ତେ। ତ ଏମିତି ନୁହଁ ଯେ ସନ୍ତାନ ହେଇନି। ଆପଣ ଯେଉଁ କଥା କହୁଛନ୍ତି ସଠିକ୍ କଥା କହୁଛନ୍ତି, କିନ୍ତୁ ଯେହେତୁ ସନ୍ତାନ ନାହିଁ, ମୋହ ମାୟା ନିଶ୍ଚିତ ଭାବେ ଉଭୟ ଉଭୟ ଉପରେ ଥାନ୍ତା।
ସନ୍ତାନ
ତା ଛଡ଼ା ତାଙ୍କ ପାଇଁ ଯଥେଷ୍ଟ ସମୟ ବି ଥିଲା, ଉଭୟ ଉଭୟ ମିଶିକି ରହିପାରିଥାନ୍ତେ। କିନ୍ତୁ ଗୋଟେ କଥା ଏଥିରୁ ସ୍ପଷ୍ଟ ଯେ ସୋସିଆଲ ମିଡ଼ିଆ କଥା ଆପଣ ଯେଉଁ କହିଲେ, ଇଏ ଆସିଲେ, ସିଏ ଆସିଲେ, ବାଦ ବିବାଦ ଲାଗି ରହିଲା, ଯାହାର ଫାଇଦା ବଦଳରେ ଉଭୟଙ୍କୁ କ୍ଷତି ପହଞ୍ଚିଲା। ସୋସିଆଲ ମିଡ଼ିଆ ଯେ ଗୋଟେ ପାରିବାରିକ ବିବାଦକୁ ସମାଧାନ କରିବ, ଏକଥାରୁ ସ୍ପଷ୍ଟ ପ୍ରମାଣିତ ହୋଇଗଲା ଯେ ସୋସିଆଲ ମିଡ଼ିଆ କେବେ ପ୍ରମାଣ ଏ ସଲ୍ୟୁସନ୍ ବାହାର କରିପାରିବ ନାହିଁ, ବରଂ ବିବାଦକୁ ଆହୁରି ବଢ଼େଇବ, ତିକ୍ତତାକୁ ଆହୁରି ବଢ଼େଇବ, ଯାହାଫଳରେ ତାଙ୍କ ମନ ଭିତରେ ଆହୁରି ଉଭୟ ଉଭୟଙ୍କ ପ୍ରତି ଘୃଣାଭାବ ବୃଦ୍ଧି ପାଇବ। କିନ୍ତୁ ଯାହା ହେଉ, ଗୋଟେ ଭଲ ନିଷ୍ପତ୍ତି ଉଭୟ ନେଲେ ଯେ ଆମେ କୌଣସି ପ୍ରକାର ମିଡ଼ିଆକୁ ଆସିବୁ ନାହିଁ, କି ମୁଁ ଇଏ ତାଙ୍କ ବିରୁଦ୍ଧରେ, କି ସେ ୟାଙ୍କ ବିରୁଦ୍ଧରେ, କିଏ କାହା ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାରର ମନ୍ତବ୍ୟ କିଛି ଦେବେ ନାହିଁ। ଉଭୟ ନିଜ ନିଜ ଜୀବନ ମାନେ ଆରାମସେ ତାଙ୍କ ନିଜ ଭିତରେ ମ୍ୟୁଚୁଆଲ୍ ଡିଭୋର୍ସ କରି ଇଏ ତାଙ୍କ ଲାଇଫକୁ ନେଇ ଆଗକୁ ବଢ଼ିବେ, ସିଏ ମଧ୍ୟ ତାଙ୍କ ଲାଇଫକୁ ନେଇ ଆଗକୁ ବଢ଼ିବେ। ଦେଖନ୍ତୁ, ଲିଭିନ୍ଟା ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ହିସାବରେ ଲିଭିନ୍ରେ ଯିଏ ଗୋଟେ ପ୍ରାପ୍ତବୟସ୍କ ବ୍ୟକ୍ତି ରହିପାରିବେ, ସେଥିକୁ ଆମେ ମନା କରିପାରିବାନି ଯେ ଲିଭିନ୍ରେ ଆପଣ ରୁହନ୍ତୁନି। କିନ୍ତୁ ଆର କୁପରିଣାମ କେଉଁ ଭଳି ଭାବରେ ହେଉଛି, ତାହା ବର୍ତ୍ତମାନ ବିଭିନ୍ନ ଏଇ ଘଟଣା ଆପଣ ଅନୁମାନ କରିପାରୁଥିବେ। କେବଳ ଏଇ ଘଟଣା ନୁହଁ, ବିଭିନ୍ନ ଘଟଣାକୁ ନେଇ ଆପଣ ଯଦି ଅନୁମାନ କରିବେ, ଆର ଶେଷ ପରିଣତି ହେଉଛି ଏଇ ବିବାଦ। ଇଏ ସିନା ସେଲିବ୍ରିଟି ବୋଲି ଆମେ ଏଇଟା ହାଉଲିଂ ହେଇଗଲା, କିନ୍ତୁ ଏଇଭଳି ସଫ୍ଟୱେର୍ ପିଲା ଅନେକ ବାର ବାଙ୍ଗାଲୋରରେ ରହୁଛନ୍ତି, ହାଇଦ୍ରାବାଦରେ ରହୁଛନ୍ତି, ତାଙ୍କ ଭିତରେ ତିକ୍ତତା ରହୁଛି। ସେଥିପାଇଁ ତ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ଫ୍ୟାମିଲି କୋର୍ଟ ଗୋଟିଏ ଥିଲା, ବର୍ତ୍ତମାନ ଦୁଇଟି ଫ୍ୟାମିଲି କୋର୍ଟ ହେଲାଣି। ଏ ପରିମାଣ ଆଗକୁ ଆହୁରି ପ୍ରକାର ବିସ୍ଫୋରଣ ରୂପ ନେବ।
କିନ୍ତୁ ଲିଭିନ୍ ପାଇଁ କ'ଣ ଉପଦେଶ ଦେବେ? କେମିତି ଲିଭିନ୍ଟା ତିଷ୍ଠିବ?
ଶୁଣନ୍ତୁ, ଯଦି ଆପଣ ଲିଭିନ୍ରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ବି ଆପଣ ମନସ୍ଥ କଲେ, ତାହେଲେ ଆପଣ ଉଭୟ ପରିବାର ଲୋକଙ୍କୁ ଜଣାନ୍ତୁ।
ପରିବାର ଲୋକଙ୍କୁ କୁହନ୍ତୁ ଯେ ଆମେ ଲିଭିନ୍ରେ ରହୁଛୁ। ଯଦି ଆପଣ ସାମାଜିକ ସ୍ତରରେ ବିବାହ କରିବାକୁ କିଛି ସମୟ ନେଉଛନ୍ତି, କ୍ୟାରିୟର ଫୋକସ୍ ଅଛନ୍ତି, ତାହେଲେ ଆପଣ କୋର୍ଟ ମ୍ୟାରେଜ୍ କରିପାରିବେ। କୋର୍ଟ ମ୍ୟାରେଜ୍ ମାଧ୍ୟମରେ ଆପଣ ଲିଭିନ୍ରେ ରୁହନ୍ତୁ, ଲିଗାଲି ଆପଣ ପତି ପତ୍ନୀ ହୋଇପାରିବେ, ଫ୍ୟାମିଲି ଲୋକ ମଧ୍ୟ ଜାଣିଲେ। ତାପରେ ଆପଣଙ୍କର ଯେବେ ସମୟ ସୁବିଧା, କ୍ୟାରିୟର ଓରିଏଣ୍ଟେଡ଼ ହେଇ ଯେବେ ମୁକ୍ତ ହେବେ, ଆପଣ ସେଇ ସମୟରେ ସାମାଜିକ ସ୍ଥିତିରେ କରିପାରିବେ।
ଜଣେ ଅନ୍ୟ ଜଣେ କେତେ ହେବା ଦରକାର?
ନିଶ୍ଚିନ୍ତ ଉଭୟ ଉଭୟଙ୍କୁ ଯଦି ବିଶ୍ୱାସ ନ ରହିବ, ତାହେଲେ ସମ୍ପର୍କର ମାନେ କିଛି ନାହିଁ। ଦେଖନ୍ତୁ, ଏଠି ଆପଣ ବର୍ତ୍ତମାନ ଆପଣ ନିଜ ଡ୍ୟୁଟି କରିକି ଆସୁଛନ୍ତି, ଜଣେ କିଏ ମେଡ଼ିକାଲରେ ଡ୍ୟୁଟି କରୁଛି, ଜଣେ କିଏ ସେକ୍ରେଟାରୀ ଡ୍ୟୁଟି କରୁଛି, ତାଙ୍କ ପତ୍ନୀ ମଧ୍ୟ ଆଉ ଗୋଟେ କୌଣସି ଡ୍ୟୁଟି କରୁଛନ୍ତି। ତେଣୁ ଉଭୟ ଉଭୟକୁ ସମ୍ମାନ ଦେବା ଦରକାର, ବିଶ୍ୱାସ ରହିବା ଦରକାର। ମୁଁ ମୋ କର୍ମକ୍ଷେତ୍ରକୁ ଗଲି, ମୋ କାମ ଏଇଆ, ମୋ ଘରକୁ ଫେରିଲି, ମୋ ସ୍ତ୍ରୀଙ୍କ କାମ ଏଇଆ। ତେଣୁ ଏଇଭଳି ଉଭୟ ଉଭୟଙ୍କୁ ଯଦି ସମ୍ମାନ ଆମେ ନ ଦେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏ ଘଟଣା ଆଗକୁ ଆହୁରି ବିସ୍ଫୋରଣ ରୂପ ନେବ।